ଯୁଗି ଚଢି ରହିଲ।
ଏ ପୁଅ, କଳି ଟିକେ ହେବା ସାରେ କହିଲେ କଣ କଥାବାର୍ତ୍ତା ନାହିଁ। ମା ଭଉଣୀ ବସିଛନ୍ତି, ଆମର ଜଜ ମହୋଦୟ ବସିଛନ୍ତି, କଳି ହେଲା ପ୍ରକାର ଟିକେ ହେବା ନା ଆଉ। ଏ ତମ ଭଳିଆ ଯୋଉ ଉଗ୍ରଚଣ୍ଡୀ ଗୀତ କୁଆଡେ, ନାଚ କୁଆଡେ। ଆଜ୍ଞା, ଏଇଟା ଡ୍ରେସ କି ଗୋପପୁର ଗଉଡ଼ଣୀ? ଦେଖିଲୁ, ତୋର କଣ ଦେଖାଗଲାନି? ଟିକେ ଠୁକୁ ଦେଖିଲା। ହଟ ହଟ ହଟ, ପେଟ ପଟା ପଟ, ଶାଳୀ ବାଜିବ ପିଠିକି ଧର ବାଟ। ହଟ ହଟ ହଟ, ପେଟ ପଟା ପଟ, ବାଜିବ ପିଠିକି ଧର ବାଟ। ଗଲା ଦେଖିଲ କୁହୁକ କରୁଛ। ଯମୁନା କୁଳିଆ ଭାରି ନାଟ, ଭାନୁମତି ନାଟ, ଭାନୁମତି ନାଟ। ବେପାର ତୁମ୍ଭର ହାଟ ବାଟ, ଭାନୁମତି ନାଟ, ଭାନୁ।
ଏ ସଖୀ!
ଗଉଡ଼ୁଣୀ ହେଲ ବାଇଆଣୀ।
ଗୋଟା ପଦ ବୋଲେ। ଏ ସଖୀ! ମଲା କା କଣ ଭରତ ବୁଦ୍ଧି।
ହ୍ୟାଲୋ।
ଇଲା ଏ ବୁଢା କରିପାରୁଛି କି?
ନାହିଁ ଲୋ।
ଏ ବୁଢା, ଆମେ ଯୁବା ବେଳ ୟାର ଥିବା ବେଳ ଗାଉଚି ଭାନୁମତି ନୃତ୍ୟ, ଆମେ କାଇଁ ଶିଖିଲୁ କି? ବଜେଇଲୁ ଟିକେ। କେଉଁ ଜଙ୍ଗଲରୁ ଆସିଅଛୁ ଭାଲୁ, କୁଣ୍ଡା ପିଠା ଖଣ୍ଡେ ନ ପାଇଲୁ। କେଉଁ ଜଙ୍ଗଲରୁ ଆସିଅଛୁ ଭାଲୁ, କୁଣ୍ଡା ପିଠା ଖଣ୍ଡେ ନ ପାଇଲୁ। ସହର ବଜାର ରାଜା ଘର ନୀତି, ସହର ବଜାର ରାଜା ଘର ନୀତି। ଅବତରଣ ତୁଣ୍ଡ ଶିଖିଲୁ।
ଦେଖିବ ନାକି?
ଘୁଞ୍ଚି ଯା ଦୂରକୁ 100 ହାତ, ଦରଖାସ୍ତ ଆଣ ଦରଖାସ୍ତ।
ଆଲୋ ଆଲୋ ଗଉଡୁଣୀ ହେଲ କି ବାୟାଣୀ? ଆଲୋ ଆଲୋ ଗଉଡୁଣୀ ହେଲ କି ବାୟାଣୀ? କୁହୁକ କରୁଛ ଆଜି ଦେଖିଲୁ ତମ ରୂପ ଶୈଳୀ।
କଳିପଦ ବୋଲେ।
ଆଗରାଇ ସଖୀ, କେ ବୁଢା ହଉଛି ମନେ ଅଛି କି?
ତୁ ଜସ୍ମି।
ଆଉ ମକା ବାରି ଅଛି ନା ମକା ତୋଇବୁ।
କଂସ ରାଜା ମୋର ଅଟନ୍ତି। କାହାକୁ ନାହିଁ ଖାତର। ଏ ଜସ୍ମିନ, ତୁ ମାଟି ଖୋଳିବୁ। କିଲୋ କଂସ ରାଜା ମୋର ଅଟନ୍ତି ନିଜର, କାହାକୁ ନାହିଁ ଖାତର। ରାଗି ସିଏ, କାହାକୁ ନାହିଁ ଖାତର। ଦେଖିଲେ ଏଇ ପୁତନାଟା ଖାସଟା କେମିତି ହଉଛି। ଆଉ ଡରାଇଲେ ମତେ ଡରିବି କି ସତେ? କିଲୋ ଡରାଇଲେ ମତେ ଡରିବି କି ସତେ? ଏ ପୁତନା, ଏ କଥା ମନରୁ ଛାଡ଼ଲୋ, ଛାଡ଼ ବୋଲି ଗୁଆଳି। କାଳି କୁତୁରି ପଡ଼ିଛୁ ପାଳିଲ, ଛାଡ଼ ବୋଲି ଗୁଆଳି।
ହରିବଂଶ ନାମ କରି ସିନା ଶିଖିଥିଲେ ଗାଇବ ଆଗ ଏଇ ବୋଳ କଥା ନାହିଁ।
ତାଙ୍କର ପଦକୁ ଆମର ପଦେ କଥାବାର୍ତ୍ତା ଟାଇମ ଲସ୍।
ଆଗ ଏ ବଉଳ କଥା କହିବାକୁ ମୁଁ ଚାହୁଁନି। କିନ୍ତୁ ଶିଖ ଆଇଛ, ଶିଖିବ ନେଇକି ଯିବ। ଆଲୋ ବଉଳ, ଆଲୋ ମକର, ଘିନିକି ଯିବା ମଥୁରାପୁର ସଭା ଜଣକର ଅଳି। ଏ ଘରେ ଗଲେ ଆମେ କଣ ଜାଣା ଶୁଣିବା ଧିବ। ପାଳନ କରି ତୁ କରୁ ଫୁଟାଣି, ସଜ ଦହି ଆମ ଖଟା ହେଲାଣି, କାଗଜିଲା କୋଉ
ଝିଅ ହାତ ନାହିଁ, ହାତ ନାହିଁ।
ମାଛି ମାରି ସାଲା ହାତ ମାଛି ଠାରୁ
ବାଜା ଦେଖି ତୁମ ହବ ସବୁ ବାଇଆ, ଆମେ ନାଚିବୁ ତକ ଥାଇ ପଇଆ
ତୁ ଯାଇ ସଇଆ।
କହିଲେ ମୂର୍ଖ କି ପଢିବ ବେଦ? ଆଜ୍ଞା, ଆମ କେଉଟ ଜାତିର ଇଷ୍ଟ ହଉଛନ୍ତି ବ୍ୟାସଦେବ। ସେ ଅଷ୍ଟାଦଶ ପୁରାଣ ଗାରେଇଲେ କିରେ ତମର ମଲାଟ ଅଛି କି ପୃଷ୍ଠା ଅଛି କରୁଣି? ଆଁ ପେନ ଧରି ଦିଆଜି ତମ ଖାତାରେ ଗାରେଇବି ଗାରେଇବି, ଯାହା ଯଦି ପେନ ନ ଚାଲିଲା, ଏ ଠେଙ୍ଗଣି ତୋ ଖାତାରେ ପେନ ଗାଞ୍ଜି ଦେଇକିରି ଆଜି। ରାବିପ୍ରିୟା।
ପାଇନାହାନ୍ତି ବୋଧେ। ପିଠିରେ ପଡ଼ିବ କିଏ ରାଗି, ପିଠିରେ ପଡ଼ିବ କିଏ? ତୁଇ ଖନେଟା ଆମେ ବୁଝିପାରୁନି ତୋ କଥା।
ଆଲେ ବଉଳା, ପିଲା ଡୁବର କହୁଛି ମୋ ଧୀରେ ଗାରେଇବ। କିରେ, ଏତେ ବର୍ଷ ହେଲାଣି ମୋ ଦେହରେ କିଏ ଗାର ମାରିନାହାନ୍ତି। ତୋର ଜିନିଷ ଛୁଟିଆ ତୁ ଯତ୍ନ କରିନୁ, ଟିକେ ଯତ୍ନ କରି ଶିଖି।
ପାଣି ବାବା ଅଟଳ ଗଲା, ବେଣା ମଳ ଗଲା ତଳକୁ, ଛି ଛି ରେ କେଉଟ ସରି ମୋ ବାଳକୁ।
କେଉଟିଏ ଜାତି ଖାଅ ମାଛ କାତି ରେ, ଖାଅ ମାଛ କାତି। କେଉଟିଏ ଜାତି ଖାଅ ମାଛ କାତି ରେ, ଖାଅ ମାଛ କାତି, ଦେହ ଗନ୍ଧେ ଆଇସିଆ। ଏ ପୁଅ, ନାଚ ଟିକେ ହବ ନା? ନାଚ ହେଲେ ସିନା ଦମ ଧରିବ। ଠିକ।
ହେ ବାବୁ, ମୁଇଁ ଯାହା ଗାଏ ଆଲତୁ ଫାଲତୁ ଗାଏନି, ଯାହା ଗାଇବି ପୁରାଣ ମତେ। ଇଏ ଗୌଡୁଣୀ କଡୁ ବେଳି ସଂସାରରେ ନାହାନ୍ତି ଆଉ। କିରେ ଥର ମନା କଲେ ନା ଢେକ ନାହିଁ ଢେକ ନାହିଁ, ସେ ଭାବୁଛନ୍ତି ଏଇଟା ବୋଧେ ହରିବଂଶ କରି ଛାଡି ଦଉଛନ୍ତି ଆଉ। ସେଇଥିପାଇଁ କବି ସେ କହିଛି ଯେ
ଡଗ ଶିଖିଛ? ଗୋଧନ ଟେକି କରଞ୍ଜ ଜଡ଼ାରେ ଖଡ଼ା କଲି ରନ୍ଧନ, କାମଡ଼ା ଘୋଡ଼ା ମୁଖେ ଦେଲି। ଡଗ ଶିଖିଛ? ୟା ଅର୍ଥ କହିବ? ଉତ୍କଳ ଘଟ ଯଦୁମଣି ମହାପାତ୍ରଙ୍କ ଢଗ ଇଏ।
ୟା ପରେ ଛାଡ଼ିବା। ହେଇଥିପାଇଁ କଣ ଡକ୍ଟର ମାୟାଧର ମାନସିକ ଲେଖିଲେ ଜାଣିଛୁ କି ନାହିଁ? ବୋଲେ କବି, କଳାକାର, ଲେଖକ, ଦେଶ ସେବକ ଚାରି। ମାଇକ୍ରୋଫୋନ ଧରିବନି, ବାରମ୍ବାର କହିବି। ଏମାନେ ଆମର ପ୍ରତି ଶାସ୍ତ୍ର ଭେଦି ଚାରି। ମୁଇଁ କୋଉ କଳାକାରଙ୍କ ସମ୍ମାନ କରେନି, କିନ୍ତୁ ଭୁଲ ଗାଇବନି। ପୁରା ଶିଖିଛି ବୋଲି ଯୋଉଟା ଯୋଉଟା ଛାଡ଼ିଦେବା କଥା ଆଉ ମୁହଁ ପଡି ଯାଉରେ। ମୁଡ଼ି ଦବ। କେତେ ଦିନ କାଇଁ ଧରି ନାହାନ୍ତି, ଆଜି ଧରି ଯାଉ ସବୁ ହବ। ପିଲା ଭାଇ ତୁମର ବଳଦ ଗୋଟେ ନୁହେଁ ମରଦ। କଳି କଳି ଟୋକା ଠୁକିବ କୁଆଡ଼େ ଗଲା କି ହେଲା ମୁତି ବୁଗ ଦରଦ। ହଁ, ବୁଢା ମାଷ୍ଟରକୁ ପାଣି ପକଡ଼।
କେତେ କଥା କହି ଯାଉରେ ନାଉରି, ନ ଜାଣୁ କି ଗପ ଗଇରେ,
ନ ଜାଣୁ କି ଗପ ଗଇ।
ଆଜ୍ଞା ଲୋକେ ଟଙ୍କା ଦେଇ
ଚପଲ କିଣିଲେ, ଆଜ୍ଞା ଲୋକେ ଟଙ୍କା ଦେଇ ଚପଲ
ଟିକେ କହିଛି ରାମାୟଣ କଥାକୁ ଟିକେ ଯିବା। ବୋଲେ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ ସେକି ମସ୍ତକେ ବସାଇ। ଆଜ୍ଞା, ରାମଚନ୍ଦ୍ର ଯେତେବେଳେ ବନବାସ ଗଲେ, ଭରତ କଠଉରାକୁ ନେଇକିରି କୋଉଠି ରଖିଦେଲେ? ସେ ରାଜ୍ୟ ତଳ ଗଲା। ଏ ଗୌଡୁଣିଆ ଛାଡ ଛାଡ, ମୁହଁ ବୁଡି ଯାଉ। ପୁଣି କହିଲା, ମାଇଟା ଟେନସନ କରୁନି। ଏ ପୁଅ, କୁପିରେ ଯେତିକି ପଡିଛି ସେତିକି ଆଉ କିଲୋ ମା କାଇଁ ଚେରେନେ ତ ଆଜି ବିହନ ଦେବି, ପୁରା ଫଳ ଫଳିବ। ପ୍ରକୃତ ହରିବଂଶ କଳି ଶିଖିଥିଲେ ନାହିଁ।